ହରିଓମ। ଆମେମାନେ ସମସ୍ତେ ପିଲାମାନେ ଆଜି ଗଣିତ ଦିବସରେ ସମସ୍ତଙ୍କୁ ସ୍ୱାଗତମ। ଆମେ ଜାଣିଥିବା ସାରା ଭାରତ କ'ଣ ବିଶ୍ୱବାସୀ ଆଉ ଗଣିତ ବିନା କେହି ଚଳିପାରିବେନି। ପ୍ରତ୍ୟେକ ଜୀବନରେ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗଣିତ ହିଁ ଦରକାର। ସେ ଦୃଷ୍ଟିରୁ ଆମେ ମଧ୍ୟ ଜାଣିଥିବା, ଆମର ବିଦ୍ୟାଳୟରେ ଯେତେବେଳେ ବିଜ୍ଞାନ ଆଉ ଦିବସ ପାଳନ ହୁଏ, ସେହି ସମୟରେ ଆମର ଜ୍ଞାନ ବିଜ୍ଞାନ ହୁଏ, ମାନେ ଜ୍ଞାନ ମାନେ ଗଣିତ, ତା ସହିତ ବିଜ୍ଞାନ ଆଲୋଚନା ହୁଏ। ସେ ଦୃଷ୍ଟିରୁ ଆମର ଯେଉଁ ଭାରତୀୟ ସ୍ତରରେ, ଜାତୀୟ ସ୍ତରରେ ଯେଉଁ ଗଣିତ ଦିବସ ଆଜି ଡିସେମ୍ବର 22 ପାଳନ କରାହେଉଛି, ସାରା ଭାରତବାସୀ ପାଳନ କରୁଛନ୍ତି। ବିଶେଷ କରି ଆମ ଯୋଜନାରେ, ସରସ୍ବତୀ ଶିଶୁ ମନ୍ଦିର ଯୋଜନାରେ ଆମେ ପ୍ରତ୍ୟେକ ବିଦ୍ୟାଳୟରେ ଏହି ଦିବସକୁ ପାଳନ କରାଯାଉ। ଆଜି ଗଣିତଜ୍ଞ ରାମାନୁଜନଙ୍କର ଜୟନ୍ତୀ ଅଛି। ସେ ଦୃଷ୍ଟିରୁ ଆମେ ଗଣିତ ଦିବସରେ ତାଙ୍କ ବିଷୟରେ କିଛି ସମ୍ୟକ ଜାଣିବା। ଆମକୁ ସେ ବିଷୟରେ ସମ୍ୟକ ଆମ ବିଦ୍ୟାଳୟର ବିଶିଷ୍ଟ ଗଣିତ ଗୁରୁଜୀ ସୁତିକାନ୍ତ ଗୁରୁଜୀ ସେ ବିଷୟରେ ତୁମକୁ କିଛି ଜଣାଇବେ। ତମେ ମଧ୍ୟ ଶୁଣିବ ମନ ଦେଇ, ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟରେ ଲଗାଇବ। ବର୍ତ୍ତମାନ ମୁଁ ସୁତିକାନ୍ତ ଗୁରୁଜୀଙ୍କୁ ଅନୁରୋଧ କରୁଛି, ତୁମକୁ ସେଇ ରାମାନୁଜନଙ୍କ ବିଷୟରେ ସମ୍ୟକ ସୂଚନା ଦେବେ। ଏବେ ସୁତି ଭାଇ।
ଆଜି ବିଶେଷ କରିକି ରାମାନୁଜଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସରେ ଆମର ଆଜି ସାରା ଦେଶରେ ଆମେ ତାଙ୍କର ଜନ୍ମ ଦିବସକୁ ଜାତୀୟ ଗଣିତ ଦିବସ ରୂପେ ଆମେ ପାଳନ କରୁଛେ। ତେଣୁ ବିଶେଷ କରିକି ଏଇ ମହାନ ଗଣିତଜ୍ଞ ରାମାନୁଜନ ସେ ତାମିଲନାଡ଼ୁରେ ଇରୋଡ଼ଠାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେ ଯେତେବେଳେ ଛୋଟ ଥିଲେ, ପିଲା ଥିଲେ, ସେତେବେଳେ ବିଶେଷ କରିକି ପାଠ ପଢ଼ିବାର ସୁବିଧା ପାଇନଥିଲେ। କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସେ, ଏ କଥା ଆମେ ଜାଣିଛେ। ଯାହାଠାରେ ପ୍ରତିଭା ଥାଏ, ତାହା ସମୟକ୍ରମେ ସମୟ ଅନୁସାରେ ସିଏ ବିକଶିତ ହୁଏ। ତେଣୁ ସେହିଭଳି ରାମାନୁଜନଠାରେ ଯେଉଁ ପ୍ରତିଭା ଥିଲା, ତାହା ମଧ୍ୟ ପ୍ରସ୍ଫୁଟିତ ହେବାକୁ ଲାଗିଲା ଏବଂ ତାଙ୍କ ମନରେ ଛୋଟବେଳେ ଅନେକ ପ୍ରଶ୍ନ ଥିଲା। ଆମେ ସାଧାରଣ ଭାବରେ ଜାଣୁ, କୌଣସି ସଂଖ୍ୟାକୁ ଆମେ ଯଦି କୌଣସି ସଂଖ୍ୟା ସହିତ ଭାଗ କରିବା, ଭାଗଫଳ ନିଶ୍ଚିତ ଭାବରେ 1 ହେବ। କିନ୍ତୁ ଶୂନକୁ ଶୂନ ସହିତ ଭାଗ କଲେ ଭାଗଫଳ ଶୂନ ହୁଏ ଏବଂ ଯଦି ଶୂନ ସଂଖ୍ୟକ ଫଳକୁ ଶୂନ ସଂଖ୍ୟକ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ, ତାହେଲେ ପ୍ରତ୍ୟେକ ପିଲା ଗୋଟିଏ ଲେଖାଏଁ ଫଳ ପାଇବ କି? ଏଇଭଳି ପ୍ରଶ୍ନ ଏଇ ରାମାନୁଜଙ୍କର ମନରେ ଆସିଥିଲା। ସେ 1887 ମସିହା ଡିସେମ୍ବର ମାସ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତାଙ୍କର ଏଇ ଜନ୍ମଦିନକୁ ଜାତୀୟ ଗଣିତ ଦିବସ ରୂପେ ଘୋଷଣା କରିଥିଲେ, ଯାହାକୁ ଆଜି ଆମେ ପାଳନ କରୁଛେ। ତେଣୁ ସେଇ ମହାନ ଗଣିତଜ୍ଞ ଧୀରେ ଧୀରେ ତାଙ୍କର ପ୍ରତିଭା ବିକାଶ ହେଲା ଏବଂ ସେ 12 ବର୍ଷ ବୟସରେ ଆମର ବିଷୁବରେଖାର ଦୈର୍ଘ୍ୟକୁ ମଧ୍ୟ ସେ ମାପି ପାରିଥିଲେ। ତେଣୁ ଏବଂ ଆମେ ସାଧାରଣ ଭାବରେ ଯେତେବେଳେ 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା କେତେଟି ଅଛି ପଚାରିଲେ ଆମେ ହଡ଼ବଡ଼େଇ ଯାଉଛେ, ମନେ ପଡ଼ୁନାହିଁ। କିନ୍ତୁ ସେ 1 କୋଟି ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ତାଙ୍କର ଜିଭର ଅଗ୍ରରେ ଥିଲା। ଅର୍ଥାତ୍ ସେ କେତେ ପ୍ରତିଭାବାନ ଥିଲେ ଏବଂ କେତେ ଅଧ୍ୟବସାୟୀ ଥିଲେ। ତେଣୁ ଏଇ ଦିନରେ ଆମେ ତାଙ୍କ ଭଳି ଅଧ୍ୟବସାୟୀ ହେବା, ଗଣିତକୁ ଭଲ ପାଇବା ଏବଂ ଗଣିତ ପ୍ରତି ଆଗ୍ରହ ରଖିବା। କଥାରେ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟମ ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ତେଣୁ ଜ୍ଞାନ ବିଶେଷ କରିକି ଲାଭ ହୁଏ ଦୁଇ ଜଣଙ୍କୁ। ପ୍ରଥମତଃ ହେଉଛି ଯିଏ ସଂଯତେନ୍ଦ୍ରିୟ ହେଇଥିବ, ଯିଏ ଇନ୍ଦ୍ରିୟ ସଂଯତ କରିଥିବ, କଥାରେ କୁହାଯାଇଛି କାକ ସ୍ନାନ ବକ ଧ୍ୟାନ। ତେଣୁ ଏକାଗ୍ରଚିତ ଯିଏ ହେବ ସିଏ ମଧ୍ୟ ଜ୍ଞାନ ଲାଭର ଅଧିକାରୀ ହେଇପାରିବ। ଏବଂ ଆଉ ଶ୍ରଦ୍ଧାବାନ, ଯିଏ ଶ୍ରଦ୍ଧା କରିବ, ଯେକୌଣସି ବିଷୟ ହେଉ, ଯେତେ କଷ୍ଟସାଧ୍ୟ ବିଷୟ ହେଉ, ଯାହାର ଯେକୌଣସି ବିଷୟ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେବ, ସେ ନିଶ୍ଚିତ ଭାବରେ ତାହାକୁ ଅକ୍ଳେଶରେ ଅନାୟାସରେ ତାହା ମଧ୍ୟ ସାଧନ କରିପାରିବ। ଏ ମଧ୍ୟ ଗୋଟିଏ କଥା। ଆଉ ମଧ୍ୟ ବିଶେଷ କରିକି ଆମେ କେତେକ ସୂତ୍ର ଯେଉଁ ରହିଛି, ବିଭିନ୍ନ ସୂତ୍ରକୁ ପ୍ରୟୋଗ କରି ଆମେ ଗଣିତକୁ ଅତି ସହଜ ସରଳ ଭାବରେ ଆମେ କରିଦେଇପାରିବା। ସାଧାରଣ ଭାବରେ ଯଦି ଆମେ ପଚାରିବା ଯେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ, ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମାନ୍ୱୟରେ ନ ମିଶାଇ ଆମେ ବିଶେଷ କରିକି 10 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 11, ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରି ତାକୁ 2 ଦ୍ୱାରା ଭାଗ କଲେ ଆମେ ତାର ଉତ୍ତର ପାଇପାରିବା। ସେମିତି ଆଉ ଗୋଟିଏ କଥା ହେଉଛି, ଗଣିତ ପ୍ରତି ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ବିଶେଷ କରିକି ଆମେ ବିଭିନ୍ନ ପ୍ରକାର ଗୀତ ଆଉ ବିଭିନ୍ନ ପ୍ରକାର କୌଶଳ ଆକୁ ଯଦି ଆପଣେଇବା ବା ଗ୍ରହଣ କରିବା ବା ନେବା, ତେଣୁ ନିଶ୍ଚିତ ଭାବରେ ପିଲାମାନେ ସହଜରେ ଗଣିତ ଶିକ୍ଷା କରିପାରିବେ ଏବଂ ଗଣିତ ପ୍ରତି ତାଙ୍କର ରୁଚି ଆଗ୍ରହ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ମୁଁ ଗୋଟିଏ କଥା କହୁଛି, ଥିଲା ଯେ ଦେଉଳ ଏକ ବିଚିତ୍ର ଗଠନ, କ୍ରୋଧ ଭରେ ଫିଙ୍ଗି ଦେଲା ପବନ ନନ୍ଦନ, ଅର୍ଦ୍ଧେକ ଜଳରେ ପୁଣି ଏକ ତୃତୀୟାଂଶ ପଙ୍କରେ, ନବମ ଭାଗରୁ ଭାଗେ ଶିଉଳି ଦଳରେ, ଉପରେ 52 ହାତ ଅଛି ବିଦ୍ୟମାନ, କର ହେ ସୁବୋଧ ଶିଶୁ ଦେଉଳ ପ୍ରମାଣ। ତେଣୁ ଦେଉଳର ଉଚ୍ଚତା କେତେ ନିର୍ଣ୍ଣୟ କରିବାକୁ ଏଥିରେ କୁହାଯାଇଛି। ତେଣୁ ଏଇଭଳି ବିଭିନ୍ନ ପ୍ରକାର ଗୀତ, ବିଭିନ୍ନ ପ୍ରକାର କୌଶଳ ଆଉ ବିଭିନ୍ନ ପ୍ରକାର ଚାର୍ଟ ଆଉ ପ୍ରକଳ୍ପ, ଏଇ ମାଧ୍ୟମରେ ଆମେ ଗଣିତ ଶିକ୍ଷା ଆମେ ଗ୍ରହଣ କଲେ ଆମର ଗଣିତ ଶିଖିବା ସହଜସାଧ୍ୟ ହେବ ଏବଂ ଆମ ମନରେ ମଧ୍ୟ ଆଗ୍ରହ ସୃଷ୍ଟି ପାଇବ। ଆଜି ଦିନରେ ମୁଁ ସମସ୍ତଙ୍କୁ, ଆମର ଶିକ୍ଷକ ବନ୍ଧୁମାନଙ୍କୁ ତଥା ଛାତ୍ରଛାତ୍ରୀଙ୍କୁ ମାନଙ୍କୁ ମୁଁ ମଧ୍ୟ ଏଇ କଥା କହୁଛି ଯେ ସମସ୍ତେ ବିଭିନ୍ନ ଭାବରେ ଗଣିତ ପ୍ରତି ଶ୍ରଦ୍ଧା ଆଗ୍ରହ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଗଣିତ ଶିକ୍ଷାରେ ପାରଦର୍ଶିତା ଲାଭ କରିପାରିବେ। ଭାରତ ମାତା କି ଜୟ।